ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରୁ ଚୋରି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଏହି ଗୁପ୍ତେଶ୍ୱର ପୀଠରୁ ବାରମ୍ବାର ଚୋରି ହେଉଛି। କେତେବେଳେ ଭକ୍ତଙ୍କ ମୋବାଇଲ ଓ ଟଙ୍କା ଚୋରି ହେଉଛି ତ କେତେବେଳେ ଠାକୁରଙ୍କ ଦାନ ଅର୍ଥ ଚୋରି ହେଉଛି। ଗତକାଲି ରାତିରେ ଗୁପ୍ତେଶ୍ୱରଙ୍କ ଦାନହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ଦାନହୁଣ୍ଡି ଭଙ୍ଗା ହୋଇଥିବା ଦେଖି ଦେବୋତ୍ତର ବିଭାଗ ଓ ରାମଗିରି ଫାଣ୍ଡିକୁ ଜଣାଇଥିଲେ ପୂଜକ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁପ୍ତେଶ୍ୱର ପୀଠରୁ ବାରମ୍ବାର ଚୋରି ହେଉଛି। ଠାକୁରଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ମୋବାଇଲ ଓ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। କିଛିଦିନ ତଳେ କାଉଡ଼ିଆଙ୍କ ମୋବାଇଲ ଲୁଟ୍ ହୋଇଥିଲା। ପୀଠରେ ବାରମ୍ବାର ଚୋରି ହେଉଥିବାରୁ ଏହାର ସୁରକ୍ଷା ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରୁ ଚୋରି ହେଇଛି। ଲାଗୁଛି ଯେମିତି ଚୋରଙ୍କ ପେଣ୍ଠସ୍ଥଳୀ ପାଲଟି ଯାଇଛି ଏହି ଶୈବପୀଠ, କାରଣ ଲଗାତାର ଏହି ପୀଠରୁ ଚୋରି ଖବର ଆସୁଛି। କେତେବେଳେ କାଉଡ଼ିଆଙ୍କ ମୋବାଇଲ ଚୋରି ହେଇଯାଉଛି ତ କେତେବେଳେ ଆସିଥିବା ଭକ୍ତଙ୍କ ପର୍ସ ଚୋରି ହେଇଯାଉଛି। ଆଉ ଏବେ ଠାକୁରଙ୍କ ଦାନ ହୁଣ୍ଡି ଭାଙ୍ଗି ଲୁଟେରା ଲୁଟ୍ କରି ଚାଲିଯାଇଛନ୍ତି। ତେବେ ବାରମ୍ବାର ଚୋରି ହେଉଥିବା ଦେଖି ସାଧାରଣ ଲୋକ, ଭକ୍ତମାନେ ଚିନ୍ତା ପ୍ରକଟ କରିଛନ୍ତି ଓ ସ୍ଥାନୀୟ ପୋଲିସକୁ ସୁରକ୍ଷା ବଢ଼ାଇବା ପାଇଁ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅମରେନ୍ଦ୍ର ପରିଛା ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, ଲୁଟେରା ଆସି ଲୁଟ୍ କରି ନେଇଗଲେ, କେଉଁଠି ସିସିଟିଭି ଥିଲା କି?
ଦେଖନ୍ତୁ ମୌସୁମୀ, ଦକ୍ଷିଣ ଓଡ଼ିଶାର ଜଣେ ଗୋଟିଏ ପ୍ରସିଦ୍ଧ ଶୈବପୀଠ ହେଉଛି ଗୁପ୍ତେଶ୍ୱର, ଯେଉଁଠିକି ଶ୍ରାବଣ ମାସରେ ହଜାର ହଜାର ଭକ୍ତ ଜଳାଭିଷେକ ପାଇଁ ଆସନ୍ତି। ଏଇଠି ନା ସିସିଟିଭିର ବ୍ୟବସ୍ଥା ଅଛି ନା କୌଣସି ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉଛନ୍ତି। ଗତ ଜୁନ ମାସରେ ଗୋଟିଏ ହୀରା ମୋତି ଚୋରି ହେଇଥିଲା ଗୋଟେ ପ୍ରଯୋଜକଙ୍କର। ସେ ଫିଲ୍ମ ନିର୍ମାଣ କରିବା ପାଇଁ, ଫିଲ୍ମ ସୁଟିଂ କରିବା ପାଇଁ ଜାଗା ଚିହ୍ନଟ କରିବା ପାଇଁ ଆସିଥିଲେ, ସ୍ଥାନ ନିରୂପଣ କରିବା ପାଇଁ, କିନ୍ତୁ ତାଙ୍କର 40 ଲକ୍ଷ ଟଙ୍କାର ହୀରା ମଧ୍ୟ ଚୋରି ହେଇଯାଇଥିଲା। ତାପରେ ଶ୍ରାବଣ ମାସରେ ଶହ ଶହ ହଜାର ହଜାର ଭକ୍ତ ଆସନ୍ତି ଜଳାଭିଷେକ କରିବା ପାଇଁ। ସେମାନେ ଜଳାଭିଷେକ କରିବା ପାଇଁ ଗଲାବେଳେ ତାଙ୍କର ନିଜର ଜିନିଷପତ୍ର, ମୋବାଇଲ, ମାନେ ଟଙ୍କା ପଇସା ସବୁ ଗାଡ଼ିରେ ଯାଆନ୍ତି ସେମାନେ ମନ୍ଦିରକୁ।
ଅମରେନ୍ଦ୍ର, ଦାନ ପାତ୍ରରୁ କେତେ ଟଙ୍କା ଚୋରି ହେଇଛି ତାର କିଛି ହିସାବ ଆସିଲାଣି କି?
ଆନୁମାନିକ ଲକ୍ଷ ଟଙ୍କା ଉପରେ ହେବ ବୋଲି ଦେବୋତ୍ତର ବିଭାଗ ମାନଙ୍କର ସୂଚନା ଦେଇଛନ୍ତି, କିନ୍ତୁ ତାଠାରୁ ଅଧିକ ବି ହେଇଥାଇପାରେ। କାହିଁକି ମାନେ ଶ୍ରାବଣ ମାସରେ ହଜାର ହଜାର
ନିହାତି ଭାବେ ଲୁଟେରାଙ୍କ ପାଇଁ ଶୈବ ପୀଠ ଗୋଟେ ଲୁଟ୍ର ପୀଠ ଭାବେ ପରିଗଣିତ ହୋଇଛି, କାରଣ ବାରମ୍ବାର ଏଠି ଲୁଟେରା ଆସୁଛନ୍ତି। କେତେବେଳେ ଭକ୍ତଙ୍କ ଟଙ୍କା, ମୋବାଇଲ ଲୁଟି ନେଉଛନ୍ତି ତ କେତେବେଳେ ପ୍ରଭୁଙ୍କ ଦାନପାତ୍ର ଲୁଟି ନେଉଛନ୍ତି। ତେବେ ୟାକୁ ନେଇ ସାଧାରଣ ଲୋକ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ଦାବି କରୁଛନ୍ତି। ଧନ୍ୟବାଦ ଅମରେନ୍ଦ୍ର ଅଧିକ ଆଲୋଚନା ପାଇଁ।